ପରିବେଶ ପାଇଁ ଆଜି ଦିନଟି Saint Xavier School, New Colony, Rayagada ତରଫରୁ ଏକ ଶୋଭାଯାତ୍ରା ଆୟୋଜନ କରାଯାଇ ରାୟଗଡ଼ାବାସୀଙ୍କୁ ବିଶ୍ୱ ପର୍ଯ୍ୟାବରଣ ଦିବସର ମହତ୍ତ୍ୱ ଏବଂ ପରିବେଶର ସୁରକ୍ଷା ସମ୍ପର୍କରେ ସଚେତନତା କରାଯାଇଥିଲା। ବିଦ୍ୟାଳୟର ପରିଚାଳକ ଶ୍ରୀଯୁକ୍ତ ଅକ୍ଷୟ କୁମାର ପ୍ରଧାନ ଏବଂ ଅଧ୍ୟକ୍ଷ ଶ୍ରୀଯୁକ୍ତ ନିରଞ୍ଜନ ପାତ୍ରଙ୍କ ଦ୍ୱାରା ଶୋଭାଯାତ୍ରାର ଆରମ୍ଭ ହୋଇଥିଲା। ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ରାୟଗଡ଼ା ସହରର ପରିକ୍ରମା କରି ସଚେତନତାର ବାର୍ତ୍ତା ପ୍ରଦାନ କରିଥିଲେ। ଏହାଛଡ଼ା ବିଦ୍ୟାଳୟ ପ୍ରାଙ୍ଗଣରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ସହିତ ପିଲାମାନଙ୍କର ବକ୍ତୃତା ପ୍ରତିଯୋଗିତା ମଧ୍ୟ ଆୟୋଜନ କରାଯାଇଥିଲା। ପ୍ରକୃତରେ କୁନି କୁନି ପିଲାମାନଙ୍କର ଉତ୍ସାହ ପରିବେଶ ସୁରକ୍ଷା ପାଇଁ ପ୍ରଶଂସନୀୟ ଥିଲା। ପରିବେଶରେ ବିଦ୍ୟାଳୟର ଅଧ୍ୟକ୍ଷଙ୍କ ଠାରୁ ଆରମ୍ଭ କରି ଛାତ୍ରଛାତ୍ରୀ ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରତିଜ୍ଞା କରିଥିଲେ ଯେ ପରିବେଶର ସୁରକ୍ଷା ତଥା ସବୁଜିମା ବୃଦ୍ଧି କରିବା ପାଇଁ ବୃକ୍ଷରୋପଣ କରିବେ ଏବଂ ଯଥାସମ୍ଭବ ପ୍ରାକୃତିକ ପରିବେଶକୁ ନିର୍ମଳ ତଥା ସଂରକ୍ଷଣ ରଖିବେ।
मुझसे है सांसों की तुझ में रवानी, मैं ना रहा तो रहेगा न पानी। मुझसे है सांसों की तुझ में रवानी, मैं ना रहा तो रहेगा न पानी। मैं तेरा हिस्सा हूँ, तू मेरा हिस्सा है, मुझसे ही तू जिंदा है। ना काटो मुझे, दुखता है, ना काटो मुझे, बड़ा दुखता है, हाँ, बड़ा दुखता है, दुखता है। ना काटो मुझे, दुखता है।
ରାୟଗଡ଼ାରୁ ଅଜିତ କୁମାର ଗୌଡ଼ଙ୍କ ରିପୋର୍ଟ, ଅଭିୟାନ ସମାଚାର।